ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀଟି ଆପଣମାନଙ୍କ ପାଇଁ ଆଣିଛୁ। କାହାଣୀଟି ଦ୍ୱାପର ଯୁଗ ଶେଷର କଥା। ମଣିଷ ପାପ କଲେ ସାପ କ'ଣ ପାଇଁ କାମୁଡ଼େ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଦ୍ୱାପର ଯୁଗ ଶେଷରେ ଏକ ମହାରାଜା ଥିଲେ, ଯାହାଙ୍କ ନାମ ଥିଲା ରାଜା ପରୀକ୍ଷିତ। ସେ ଜଣେ ପରମ ଧାର୍ମିକ ରାଜା ଥିଲେ। ଦିନେ ସେ ଜଙ୍ଗଲକୁ ମୃଗ ମାରିବା ପାଇଁ ଜଙ୍ଗଲକୁ ଗଲେ। ସେହି ସମୟରେ ବାଟରେ ଯାଉଥିବା ସମୟରେ କଲି ପୁରୁଷଙ୍କ ସହ ଭେଟ ହେଲା। କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ ଦେଖି ରହିବା ପାଇଁ କିଛି ସ୍ଥାନ ମାଗିଲା। ପରୀକ୍ଷିତ ରାଜା ଯେହେତୁ ଧର୍ମବନ୍ତ, ନ୍ୟାୟବନ୍ତ ଥିଲେ, ସେଥିପାଇଁ ସେ କଲି ପୁରୁଷକୁ ସ୍ଥାନ ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ କଲି ପୁରୁଷ ଯେହେତୁ ଅନୁରୋଧ କଲା, ରାଜାଙ୍କ ଶରଣରେ ପଶିଲା, ସେଥିପାଇଁ ପରୀକ୍ଷିତ କଲି ପୁରୁଷଙ୍କୁ ଚାରୋଟି ସ୍ଥାନ ଦେଲେ। ସେଇ ଚାରୋଟି ସ୍ଥାନ, ପ୍ରଥମରେ ମଦ୍ୟପାନ, ଯେଉଁଠାରେ ମଦ୍ୟପମାନେ ମଦ୍ୟପାନ କରୁଥିବେ ସେହି ସ୍ଥାନରେ ତମେ ରହିବ। ଦ୍ୱିତୀୟରେ ଜୁଆ, ଯେଉଁ ସ୍ଥାନରେ ଜୁଆରୀମାନେ ଜୁଆ ଖେଳୁଥିବେ ସେହି ସ୍ଥାନରେ ତମେ ରହିବ। ତୃତୀୟରେ ହିଂସା, ଯେଉଁ ସ୍ଥାନରେ ଜୀବହତ୍ୟା ହେଉଥିବ ସେହି ସ୍ଥାନରେ ତମେ ରହିବ। ଚତୁର୍ଥରେ ବେଶ୍ୟା, ଯେଉଁ ସ୍ଥାନରେ ବେଶ୍ୟାବୃତ୍ତି ଚାଲୁଥିବ ସେହି ସ୍ଥାନରେ ତମେ ରହିବ ବୋଲି ପରୀକ୍ଷିତ କଲି ପୁରୁଷଙ୍କୁ କହିଲେ। କଲି ପୁରୁଷ କହିଲେ, ଆପଣଙ୍କ ରାଜ୍ୟରେ କେହି ବି ଅଧର୍ମୀ ମଣିଷ ନାହାନ୍ତି। ଆପଣ ଜଣେ ପରମ ଧାର୍ମିକ ରାଜା ଅଟନ୍ତି। ଆପଣ ଯେଉଁ ସବୁ ସ୍ଥାନ ଦେଇଛନ୍ତି ସେହି ସ୍ଥାନ ଆପଣଙ୍କ ରାଜ୍ୟରେ ନାହିଁ। ଦୟାକରି ମୋତେ ଆଉ ଗୋଟିଏ ସ୍ଥାନ ରହିବା ପାଇଁ ଦିଅନ୍ତୁ ବୋଲି କଲି ପୁରୁଷ ରାଜା ପରୀକ୍ଷିତଙ୍କୁ କହିଲା। କଲି ପୁରୁଷଙ୍କ ଏମିତି କଥା ଶୁଣି ରାଜା ପରୀକ୍ଷିତ ସୁବର୍ଣ୍ଣଠାରେ ରହିବ ବୋଲି କଲି ପୁରୁଷଙ୍କୁ କଥା ଦେଇଦେଲେ। ପରୀକ୍ଷିତ ଭୁଲି ଯାଇଥିଲେ ଯେ ତାଙ୍କ ମୁଣ୍ଡରେ ମଧ୍ୟ ସୁବର୍ଣ୍ଣ ମୁକୁଟ ରହିଛି। କଲି ପୁରୁଷ ସର୍ବପ୍ରଥମେ ପରୀକ୍ଷିତଙ୍କ ମୁଣ୍ଡ ଉପରେ ପଶିଲା। କଲି ପୁରୁଷ ପଶିବା ଯୋଗୁଁ ରାଜାଙ୍କ ସାତ୍ତ୍ୱିକ ଗୁଣ ବୁଦ୍ଧି କିଛି କ୍ଷଣ ପାଇଁ ନଷ୍ଟ ହୋଇଗଲା। ରାଜା ପରୀକ୍ଷିତ କଲି ପୁରୁଷର ଇଚ୍ଛାକୁ ପୂରଣ କରି ଜଙ୍ଗଲରେ ଶିକାର ନ ପାଇ ନିରାଶ ହୋଇ ଫେରୁଥାନ୍ତି। କିଛି ବାଟ ଅତିକ୍ରମ କଲା ପରେ ରାଜାଙ୍କୁ ଶୋଷ ବହୁତ ମାତ୍ରାରେ ଲାଗିଲା। ରାଜାଙ୍କ ଠାରୁ ଏକ ନିକଟରେ ଥିବା ଏକ ମୁନିଙ୍କ ଆଶ୍ରମ ଥିଲା। ମୁନି ଧ୍ୟାନ ଅବସ୍ଥାରେ ଥିଲେ। ଠିକ୍ ସେତିକି ବେଳେ ରାଜା ପରୀକ୍ଷିତ ଶୋଷକୁ ଦୂର କରିବା ପାଇଁ ମୁନିକୁ ଡାକ ଦେଲେ। ରାଜା ପରୀକ୍ଷିତ ମୁନିଙ୍କୁ ବହୁଥର ଡାକ ଦେଲା ପରେ ମଧ୍ୟ ମୁନିଙ୍କ କୌଣସି ଉତ୍ତର ଆସିଲା ନାହିଁ, କାରଣ ମୁନି ଧ୍ୟାନରେ ମଗ୍ନ ଥିଲେ। ଶୋଷରେ ଛଟପଟ ହେଉଥିବା ମଣିଷ ଏବଂ କଲି ଯାହା ଭିତରକୁ ପଶିଥିବ, ସେ କେବେ ଭଲ ମନ୍ଦ ବିଚାର କରିପାରିବ ନାହିଁ। ଠିକ୍ ସେମିତି କଲି ପୁରୁଷ ଯେହେତୁ ରାଜାଙ୍କ ମସ୍ତକରେ ବା ମୁଣ୍ଡରେ ପଶି ଯାଇଥିଲା, ସେଥିପାଇଁ ସେ କ୍ରୋଧ ବଶତଃ ପାଖରେ ଥିବା ଏକ ମଲା ସାପକୁ ମୁନିଙ୍କ ବେକରେ ସାପକୁ ପକାଇ ସେଠାରୁ ଚାଲି ଆସିଥିଲେ। ଏହାପରେ ମୁନିଙ୍କ ପୁଅ ଆଶ୍ରମକୁ ଫେରି ଦେଖିଲେ ଯେ ପିତାଙ୍କ ବେକରେ କେହି ଜଣେ ମଲା ସାପ ପକାଇ ସେଠାରୁ ଚାଲି ଯାଇଛନ୍ତି। ତାପରେ ଶୃଙ୍ଗୀ ଋଷି କିଛି ନ ଭାବି କ୍ରୋଧବଶତଃ ପ୍ରତିଶୋଧର ନିଆଁରେ ଅଭିଶାପ ଦେଲେ ପରୀକ୍ଷିତଙ୍କୁ। କହିଲେ, ଯେଉଁ ବ୍ୟକ୍ତି ମୋ ପିତାଙ୍କ ବେକରେ ମଲା ସାପ ପକେଇଛି, ଆଜିଠୁ 7 ଦିନ ଭିତରେ ତାକୁ କାଳସର୍ପ ଦଂଶନ କରିବ ଏବଂ ତାର ମୃତ୍ୟୁ ହେବ। ଏହି କାହାଣୀଠୁ ଆମେ ଜାଣିଲେ ଯେ ମଣିଷ ପାପ କାର୍ଯ୍ୟ ସେତେବେଳେ କରିଥାଏ ଯେତେବେଳେ ତାର ବୁଦ୍ଧି ହଜି ଯାଇଥାଏ। ଯେମିତିକି ରାଜା ପରୀକ୍ଷିତ ଭଲ ମନ୍ଦ କିଛି ବିଚାର ନ କରି କଲି ପୁରୁଷଙ୍କୁ ପାଞ୍ଚଟି ସ୍ଥାନ ଦେଇଥିଲେ, ଯାହାଫଳରେ କଲି ପୁରୁଷଟି ରାଜାଙ୍କ ମୁଣ୍ଡ ଉପରେ ବସି ସେ କୁକାର୍ଯ୍ୟ କରିବା ପାଇଁ ବାଧ୍ୟ କଲା। ସେଥିପାଇଁ ଦର୍ଶକ ବନ୍ଧୁ, ସଦା ସର୍ବଦା ଭାବିଚିନ୍ତି ସମସ୍ତେ କାର୍ଯ୍ୟ କରନ୍ତୁ। କାର୍ଯ୍ୟର ପରିଣାମ ବିଷୟରେ ଥରେ ଭାବି କାର୍ଯ୍ୟ କରନ୍ତୁ, କାରଣ କର୍ମର ଫଳ କାହାକୁ ଛାଡ଼ି ନାହିଁ ଏବଂ କାହାକୁ ଛାଡ଼ିବ ନାହିଁ। ସେଥିପାଇଁ ପାପ କାର୍ଯ୍ୟଠୁ ଦୂରେଇ ରହିବା ଭଲ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଶିକ୍ଷଣୀୟ ଏବଂ ଗ୍ରହଣୀୟ ହୋଇଥିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛୁ, ଧନ୍ୟବାଦ।
Yeah.